ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ତାଙ୍କ ବାହୁ ଛାଇ ତଳେ ସାରା ସଂସାରକୁ ରଖିଥାନ୍ତୁ, ଏତିକି ମୋର ନିବେଦନ। ଏ ସୁନ୍ଦର ଜର୍ବେରା ଫୁଲ, ଥରେ ଏଇ ଗଛଟି ଆମେ ନର୍ସରୀରୁ କିଣି ଆଣି ଯଦି ବଗିଚାରେ ଆଡ଼୍ କଲେ, ତା'ର କିଛିଟା ଯତ୍ନ ନେଲେ, ଛୋଟ ମୋଟ କିଛିଟା ଦିଗ ପ୍ରତି ଧ୍ୟାନ ଦେଇକି ତା'ର ଯତ୍ନ ନେଲେ ଗଛଟି ସବୁଦିନ ଆମ ବଗିଚାରେ ରହିଥାଏ ଏବଂ ଖରାପ ହୋଇନଥାଏ। ସେଥିପ୍ରତି ଆମେ ତା'ର କ'ଣ କରିବା, କେମିତି ଯତ୍ନ ନେବା, ସେ ବିଷୟରେ ଆଜିର ମୋର ଭିଡ଼ିଓ। ପ୍ରଥମେ ତ ଯେତେବେଳେ ଆମେ ଲଗେଇବା, ସେଥିପାଇଁ ମାଟି ପ୍ରିପେୟାର କରିବା। ମାଟି ପାଇଁ ଆମେ ୱେଲ୍ ଡ୍ରେନ୍ ମାଟି ହିଁ ପ୍ରସ୍ତୁତ କରିବା। ମୁଁ ତ ସବୁବେଳେ ମୋର ମାଟି ପ୍ରସ୍ତୁତିରେ ନେଇଥାଏ ମାଟି, ତା ସାଙ୍ଗରେ ବାଲି, ତା ସାଙ୍ଗରେ ମୁଁ ନେଇଥାଏ ଧାନର ଚଷୁ। ଆପଣ ଧାନର ଚଷୁ କିମ୍ବା ତା ବଦଳରେ କୋକୋପିଟ୍ ନେଇପାରିବେ ଏବଂ ସେଥିରେ ଗୋବର ଖତ। ବାଲି, କୋକୋପିଟ୍ କିମ୍ବା ଧାନର ଚଷୁ ଦେଲେ ମାଟିଟି ଆମର ୱେଲ୍ ଡ୍ରେନ୍ ପ୍ରିପେୟାର ହେଇଥାଏ ଏବଂ ପାଣି ଜମିକି ରହିନଥାଏ, ଏକ୍ସଟ୍ରା ପାଣି ସବୁ ବାହାରି ଯାଇଥାଏ। ଶୀତ ଦିନ ଖରାରେ ଆମେ ଗଛକୁ ଦିନ ସାରା ରଖିପାରିବା, କିନ୍ତୁ ଖରାଦିନ ଖରାରେ ଯେଉଁଠି ସକାଳ 10ଟା 11ଟା ଯାଏ ଖରା ରହୁଥିବ, ସେଇଠି ଆମେ ଗଛ ରଖିବା। ତାପରେ ଦିନ ସାରା ଖରାରୁ ତାକୁ ଦୂରେଇକି ରଖିବା। ଆମେ ଯେତେବେଳେ ପାଣି ଦେବା, ସବୁବେଳେ ପାଣି ଚେକ୍ କରିକି ହିଁ ଦେବା। ଯଦି ଗଛରେ ବେଶୀ ପାଣି ଓଭର ୱାଟରିଂ ହେଇଥିଲେ ଗଛ ମରିଥାଏ, ଫଙ୍ଗଲ ଇନଫେକ୍ସନ୍ ହେଇଥାଏ। ଯେମିତି ପାଣି ଦେଲାବେଳେ ଆମେ ଯେମିତି ଏଇ ଅଂଶରେ ପାଣି ତା'ର ନ ଲାଗିକି ନ ରହେ, ସବୁବେଳେ ପାଣି ଆମେ ମୂଳରେ ହିଁ ଏମିତି ଦେବା। ପାଣି ଯଦି ଭିତରେ ଲାଗିକି ରହେ, ଶୁଖି ନଥାଏ, ତାହେଲେ ଗଛ ଫଙ୍ଗଲ ଇନଫେକ୍ସନ୍ ହେଇଥାଏ। ତାପରେ ଏଇ ମାଟି ସବୁବେଳେ ଏଇ ମୂଳରୁ ଆମେ ପତ୍ର ସବୁ, ଏଇଠି ଯେମିତି ଗଛ ଅଛି, ପତ୍ର ଯେମିତି ସବୁ ମାଟିକୁ ଟଚ୍ କରିନଥିବ, ସେଇଭଳିଆ ଅବସ୍ଥାରେ ଆମେ ଗଛକୁ ରଖିବା। ଆମେ ସାଧାରଣତଃ ଅଲଗା ଗଛ ସବୁ ମୂଳକୁ ମାଟି ଦେଇ ଦେଇଥାଉ ଏମିତି ଏଇଭଳିଆ ଭାବରେ। ଗେଣ୍ଡୁ ଗଛ କିମ୍ବା ମନ୍ଦାର, ଟଗର, ଯାହା ଗଛ ଲଗାଉଛେ ଆମେ ତାର ମୂଳକୁ ମାଟି ଦେଇଥାଏ, କିନ୍ତୁ ଏଇ ଗଛରେ ଆମେ ମୂଳକୁ ମାଟି ଦେବା ନାହିଁ। ଏଇଭଳିଆ ଭାବରେ ସମାନ କରିକି ତାକୁ ଗଛଟିକୁ ରଖିବା, ନହେଲେ ଇଏ ଗଛ ଖରାପ ହେବ, ଫଙ୍ଗଲ ଇନଫେକ୍ସନ୍ ହେବ ଏବଂ ଗଛ ଖରାପ ହେବ। ତାପରେ ୟାକୁ ଆଜି ମୁଁ ଏଇ ମୋର ଗୋଟିଏ, ମୋ ପାଖରେ ତିନୋଟି କଲେକ୍ସନ୍ ଅଛି। ଏଇ ୟେଲୋ ଫୁଲଟି ମୁଁ ତାକୁ ଏବେ ଏଇ ମାଟିରେ ଲଗେଇବି। ଫୁଲଟି ଶୁଖି ଆସିଲାଣି, କିନ୍ତୁ ମୋତେ ତାକୁ ବାହାର କରିବାକୁ ଇଚ୍ଛା ହେଉନି। ଆଉ 3-4 ଦିନ ଯାଉ, ମୁଁ ତାକୁ କାଟିକି ବାହାର କରିବି। ଆଜି ଏଇ ମାଟିରେ ମୁଁ ତାକୁ ଲଗେଇଦେବି। ମୁଁ ମାଟି ପ୍ରିପେୟାର କରିଛି, ମୋର ଯେମିତି ସବୁବେଳେ ମାଟି ନିଏ ସେଇଭଳିଆ। ବର୍ତ୍ତମାନ ମୁଁ ତାକୁ ଲଗେଇବି। ମୁଁ କୁଣ୍ଡରେ ତଳେ ଅଳ୍ପ ମାଟି ଦେଇଦେଇଛି। ଗଛରେ ବହୁତ ଜୋରରେ ଚେର ହେଇଯାଇଛି, ଆଉ ଗଛ ବଢ଼ିବାକୁ, ଚେର ବଢ଼ିବାକୁ ଆଉ ଏଇ କୁଣ୍ଡ ଭିତରେ ଜାଗା ନାହିଁ। ତେଣୁକରି ୟାକୁ ଏଇ କଣ୍ଡିସନ୍ ହେଲେ ସାଙ୍ଗେ ସାଙ୍ଗେ ଗଛକୁ ବଡ଼ କୁଣ୍ଡକୁ ସିଫ୍ଟ କରିବା ଦରକାର। ଅଳ୍ପ ମାଟି ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ ଫର୍ଟିଲାଇଜର ଦେବା। ଫର୍ଟିଲାଇଜର ଆମେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇପାରିବା ଏବଂ ଶୁଖିଲା ଖତ ମଧ୍ୟ ଦେଇପାରିବା। ଫର୍ଟିଲାଇଜର ଦେବା ପାଇଁ ମୁଁ ନେଇଛି ଗୋବର ଖତ, ତା ସାଙ୍ଗରେ ଗୋବର ଖତ, ତା ସାଙ୍ଗରେ ମୁଠେ ନିମ ପିଡ଼ିଆ, ତା ସାଙ୍ଗରେ ମୁଁ ନେଇଛି ବୋନ୍ ମିଲ୍ ଏବଂ ଟିକେ ଫଙ୍ଗିସାଇଡ଼୍ ପାଉଡ଼ର। ତାକୁ ମିଶାଇ ଦେବି।
ଚାରିପଟେ କାନ୍ଥରେ ଦେଇଦେବି। ତା ଉପରେ ମାଟି ଦେଇଦେବା। ଆମର ଯେଉଁ ପତ୍ର ସବୁ ଦରକାର ନାହିଁ, ଅନୱାଣ୍ଟେଡ଼ ପତ୍ର ସବୁ, ଏଗୁଡ଼ାକ ତଳକୁ ଯେଉଁଗୁଡ଼ାକ ମାଟିକି ଲାଗି ରହୁଛି, ଏଇଭଳିଆ ଆମେ ତାକୁ ସବୁ କାଟି ନେବା। କାହିଁକିନା ପତ୍ର ଯଦି ମାଟିକୁ ଲାଗିକି ରହିବ, ତାହେଲେ ଗଛ ଫଙ୍ଗଲ ଇନଫେକ୍ସନ୍ ହେବ ଏବଂ ଗଛ ମରିବାର ଚାନ୍ସ ଅଛି। ପତ୍ର ଯେମିତି ଏମିତି ସବୁ ରହିବ ଉପରକୁ, ଆମେ ତାକୁ ତଳ ପତ୍ର ଏମିତି ସବୁ କାଟି ନେବା। ଏଗୁଡ଼ାକ ଅଯଥା ଏତେ ପାଚିଲା ପତ୍ର ବି ଦରକାର ନାହିଁ। ଏଗୁଡ଼ା ଗଛର ଏନର୍ଜି ବି ସବୁ ନେଇଯିବ। ଏଇଭଳିଆ ଭାବରେ ଆମେ ତାକୁ ଗଛକୁ ପରିଷ୍କାର ରଖିବା ଏବଂ ତଳୁ ଯେମିତି ମାଟିରୁ ପତ୍ର ଛାଡ଼ିକି ରହିବ, ସେଇଭଳିଆ ଭାବରେ ଆମେ ଗଛକୁ ରଖିବା। ବର୍ତ୍ତମାନ ଏଇ ଗଛରେ ବି ମୁଁ ଟିକେ ଫର୍ଟିଲାଇଜର ଦେବି। ତା ମାଟି ଟିକେ ମାଟି ବାହାର କରିଦେଉଛି ବାହାରକୁ। ଯେଉଁ ଶୁଖିଲା ଫର୍ଟିଲାଇଜର ମୁଁ ତିଆରି କରିଛି, ସେଇଟା ବି ଏଇ ଗଛରେ ମୁଁ ଦେଇଦେବି। ତାପରେ ମାଟି ଦେଇଦେବି। ମୁଁ ଦୁଇଟା ଗଛରେ ତ ଶୁଖିଲା ଖତ ଦେଲି। ବର୍ତ୍ତମାନ ଏଇ ଗଛରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ ମୁଁ ତାକୁ ମାଟି ସବୁ ଟିକେ ଏମିତି ଢିଲା କରିଦେବା ମାଟି। ମୁଁ ନେଇଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ନେଇଛି ଏବଂ ସେଥିରେ ମୁଁ ଅଧ ଚାମଚ ଫଙ୍ଗିସାଇଡ଼ ପାଉଡ଼ର ମିଶାଇ ଦେଉଛି। ତାକୁ ଫେଣ୍ଟି ଦେବା। ମୁଁ ଏଇଟା ସୋରିଷ ପିଡ଼ିଆ ଏବଂ ଗୋବର ଖତ, ତାକୁ ଗୋବର ଖତ ବି ଭିଜେଇକି ରଖିଥିଲି। ଦୁଇଟା ଆଗର ଲିକ୍ୱିଡ଼ ଫର୍ଟିଲାଇଜର ସେଥିରେ ପାଣି ମିଶାଇକି ମୁଁ ଭଲ ଭାବରେ ଫେଣ୍ଟିକି ତାକୁ ପତଳା କରିକି ନେଇଛି। ବର୍ତ୍ତମାନ ଏଇଟା ମୁଁ ଏଇ ଗଛରେ ଦେଇଦେବି। ଯେଉଁ ଗଛରେ ମୁଁ ଶୁଖିଲା ଖତ ଦେଇଛି, ସେଥିରେ ବର୍ତ୍ତମାନ ପାଣି ଦେଇଦେବି।
ମୁଁ ଏଇଥିରେ 1 ଲିଟର ପାଣି ନେଇଛି। 1 ଲିଟର ପାଣିରେ ମୁଁ ଏଇ ନିମ୍ ଅଏଲ୍ ସ୍ପ୍ରେ କରିବି ଗଛରେ। ନିମ୍ ଅଏଲ୍ 3 ml ମୁଁ ନେଉଛି। ଏଭଳି ଭାବରେ ସେକ୍ କରିଦେବା ପ୍ରଥମେ। ଏଥିରେ 3 ml ମୁଁ ଏଥିରେ ନିମ୍ ଅଏଲ୍ ଦେଇଦେବି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏ ପାଣିରେ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ମୁଁ ତାକୁ ଗଛରେ ସ୍ପ୍ରେ କରିବି। ଏ ସ୍ପ୍ରେ ବୋଟଲରେ ଭରିଦେବା। ତାର ପତ୍ରରେ ଭଲ ଭାବରେ, ଏଇ ପତ୍ର ଦେଖନ୍ତୁ କେତେ ହଳଦିଆ ପଡ଼ିଯାଇଛି। ଏଭଳିଆ ଭାବରେ ଆମେ ସ୍ପ୍ରେ କରିଦେବା। ଆମେ ପ୍ରତି 15 ଦିନରେ ଥରେ ନିମ୍ ଅଏଲ୍ କିମ୍ବା କୌଣସି ପ୍ରକାର ଫଙ୍ଗିସାଇଡ଼୍ ଏଭଳିଆ ଭାବରେ ସ୍ପ୍ରେ କରିବା, ଗଛ ଆମର ବହୁତ ଭଲ ରହିପାରିବ। ଏଇ ପତ୍ର ସବୁ କେତେ ୟେଲୋ ୟେଲୋ ହେଇଯାଇଛି, ଏଥିରେ ନ୍ୟୁଟ୍ରିସନ୍ର ଅଭାବ ଅଛି। ବର୍ତ୍ତମାନ ମୁଁ ତ ଲଗେଇଦେଲି, ତାର ଫର୍ଟିଲାଇଜର୍ ଦେଲି। ଏବେ ଗଛଟି ଆଗକୁ ଗ୍ରୀନ୍ ହେବ ଏବଂ ହେଲ୍ଦି ହେବ ବୋଲି ମୁଁ ବହୁତ ଆଶା ରଖିଛି। ହେବ ତ ନିଶ୍ଚୟ। ଏଇଭଳିଆ ଭାବରେ କିଛିଟା ଦିଗ ପ୍ରତି ଧ୍ୟାନ ଦେଲେ ଆମ ଗଛଟି ଜମା ଖରାପ ହେବନି, ବର୍ଷ ବର୍ଷ ଧରିକି ଆମ ବଗିଚାରେ ରହିପାରିବ। ଏତେ ସୁନ୍ଦର ଜରବେରା ଫୁଲଟି, ଏତେ ସୁନ୍ଦର ଫୁଲଟିଏ କାହାକୁ ବା ବଗିଚାରେ ନ ରଖିବାକୁ ଇଚ୍ଛା ନ ହେବ। ତେଣୁକରି ଆପଣ ବି ଏଇ ଗଛ ଆଣନ୍ତୁ, ଲଗାନ୍ତୁ। ଆଉ ଟିକେ ପାଣି ଦେଲାବେଳେ ଓଭର ୱାଟରିଂ କରିବାନି, ସେ ପ୍ରତି ଧ୍ୟାନ ଦେବା। ଆଉ ଗଛରେ ଫଙ୍ଗଲ ଇନଫେକ୍ସନ୍ ଯେମିତି ନ ହେବ, ସେଥିପାଇଁ ମାସରେ 15 ଦିନରେ, ମାସରେ 2ଥର, 15 ଦିନରେ ଥରେ ଆମେ କୌଣସି ପ୍ରକାର ଫଙ୍ଗିସାଇଡ଼୍, ନିମ୍ ଅଏଲ୍ ଏସବୁ ସ୍ପ୍ରେ କରିବା। ଏଇଭଳିଆ ଭାବରେ ଗଛଟିର ଯତ୍ନ ନେଲେ ଏ ଗଛ ବର୍ଷ ବର୍ଷ ଧରିକି ଆମ ବଗିଚାରେ ରହିବ ଏବଂ ବର୍ଷ ବର୍ଷ ସାରା ଫୁଲ ଦେବ, ପ୍ରତି ମାସରେ ମଧ୍ୟ ଫୁଲ ଦେବ। ଆସନ୍ତା ଖରା ସିଜନରେ ମଧ୍ୟ ଆମେ ଏଇ ଜରବେରା ଫୁଲ ପାଇପାରିବା। ଆଜିର ଭିଡ଼ିଓଟି ଏଠି ରଖିଲି, ରହିଲି। ଜୟ ଜଗନ୍ନାଥ, happy gardening.